ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ସୋ ଦେଖନ୍ତୁ, ଏଇଟା ହେଲା ସକାଳ 5ଟା ବେଳର ପୁରୀର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଲୋକ ଆସିଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ, ସକାଳ ଭୋର 4ଟା ବେଳୁ ଉଠିକି ଲୋକ ଆସିକି ମାନେ ବୁଲୁଛନ୍ତି ଏଇଠି। ତ ଆଜି ଆମର ଲାଷ୍ଟ ଡେ, ଆଜି ବି ଆମେ ବି ପଳେଇ ଆସିଛୁ।
ତ ଫ୍ରେଣ୍ଡସ୍, ଏଇଟା ଆମ ପୁରୀର ଲାଷ୍ଟ ଦିନ। ଆମେ ଏବେ ବାହାରିବୁ, ମେରିନ୍ ଡ୍ରାଇଭ୍ ଦେଇକି ଯିବୁ। ତ ଲାଷ୍ଟ ଥର ଆସିଛୁ, ଦେଖ ସମୁଦ୍ର କୂଳରେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଭୋଲା। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଭୋଲାକୁ ବି ଦେଖିବାର ବହୁତ ଇଚ୍ଛା ଥିଲା ଯିବା ପୂର୍ବରୁ। ସୋ ମୁଁ ଆ ସାଙ୍ଗରେ ଫଟୋ ବି ନେଲି। ମୋତେ ଭୋଲାର ବହୁତ ମନେ ପଡ଼ିବ।
चल चल चल।
ରୋଜି, ରୋଜି।
ତ ଫ୍ରେଣ୍ଡସ୍, ଆକୁ ଦେଖନ୍ତୁ, ଇଏ ହେଲା ରୋଜି। ଇଏ ହେଲା ୱେଷ୍ଟ ବେଙ୍ଗଲରୁ ଆସିଛି, କୋଲକାତାରୁ। ତ ହୋଲ୍ ଫ୍ୟାମିଲି ପୁରା ଆସିଛନ୍ତି।
बहुत खुश हो गया, excited हो
ଆକୁ ମାନେ ତାଙ୍କ ଡଗ୍କୁ ବି ନେଇ ଆସିଛନ୍ତି। ଦେଖନ୍ତୁ ସେ କେତେ ଏକ୍ସାଇଟେଡ୍ ହେଉଛି। 2-3 ଦିନ ହେଲାଣି ଆମେ ଆଙ୍କ ସାଙ୍ଗରେ କଥା ହେଉଥିଲୁ। ତ ଆଜି ଲାଷ୍ଟ ଡେ, ଆକୁ ବି ଦେଖିକି ଆମେ ଗଲୁ। ତ ବହୁତ କ୍ୟୁଟ୍ ଡଗ୍ ଇଏ, ଆଉ ତା ନାଁ ହେଲା ରୋଜି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ଷା ବି ହେଉଛି ପୁରୀରେ। ଆଉ ଆମେ ଏବେ ବାହାରିଲୁ, ଟିକେ ନାସ୍ତା କରିଦେବୁ ଲାଷ୍ଟ। ତ ଏବେ ଆଉ ପୁଣି କେବେ ଆସିବୁ ଆମେ ଜାଣିନୁ। ହର୍ଷକୁ ନେଇକି ନିଶ୍ଚିନ୍ତ ଆସିବି ମୁଁ।
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ। ତ ବାଏ ବାଏ ପୁରୀ। 2 ଦିନ ପାଇଁ ବହୁତ ମଜା ଆସିଲା। ଆହୁରି ରହିବା ପାଇଁ ଇଚ୍ଛା ହେଉଛି, ବଟ୍ ରହିପାରିବୁନି, ଆଙ୍କର ବି କାମ ଅଛି। ଆଉ ଏବେ ମୁଁ ଆପଣଙ୍କୁ ମେରିନ୍ ଡ୍ରାଇଭ୍ ପଟେ ଆମେ ଯାଉଛୁ। ମେରିନ୍ ଡ୍ରାଇଭ୍ ଗୋଟେ ଡ୍ରାଇଭ୍ ମାରିବୁ, ତାପରେ ପୁଣି ଯିବୁ ଘରକୁ। ତ ମୁଁ ଆପଣଙ୍କୁ ଦେଖାଉଛି ମେରିନ୍ ଡ୍ରାଇଭ୍ଟା, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା ମେରିନ୍ ଡ୍ରାଇଭ୍। ଦେଖନ୍ତୁ, ଏ ସାଇଡ଼୍ ସାଇଡ଼୍ରେ ଗାଡ଼ିଟା ଚଲେଇଲା ବେଳକୁ ଏତେ ବଢ଼ିଆ ଲାଗେ ନା, ଖାଲି ସମୁଦ୍ର ହିଁ ସମୁଦ୍ର ଦେଖାଯାଉଛି। ଆଉ ଏଇ ରୋଡ଼ଟା ଆଗରୁ ହେଇନଥିଲା। ଦେଖନ୍ତୁ, ଏଇ ଯେଉଁ ସିମେଣ୍ଟର ଦିଆହେଇଛି ନା ରୋଡ଼ଟା, ସେଇଟା ଆଗରୁ ନଥିଲା। ତ ପୁରା ସମୁଦ୍ର ଦେଖାଯାଉଥିଲା, ଏତେ ସୁନ୍ଦର ଦେଖାଯାଉଥିଲା କି କ'ଣ କହିବି। ଆଉ ଆଗରେ ଆମର କାମ ବି ଚାଲିଛି, ନହେଲେ ଯେତେ ବାଟ ଏମିତି ଯାଉଥିବ ସେତେ ବାଟ ସମୁଦ୍ର ତୁମ ସାଙ୍ଗରେ ଯାଉଥିବ। ମାନେ ଏତେ ସୁନ୍ଦର ଲାଗେ ଏଇ ଜାଗାଟା ଦେଖିଲା ବେଳକୁ। ତ ଲାଷ୍ଟ ଟାଇମ୍ ଏଇଟା ବି ଦେଖିକି ଯିବୁ ଆମେ ତ ଘରକୁ। ଦେଖନ୍ତୁ, ଯେତେ ବାଟ ଯାଉଥିବ ସେତେ ବାଟ ଏମିତି ଚାଲୁଥିବ। ଆଗରେ କାମ ବି ଚାଲିଛି, ରାସ୍ତା କାମ, ନୂଆ ରାସ୍ତା ହେଉଛି ସିଆଡ଼େ। ତ ଦେଖନ୍ତୁ ମୋ ସହିତ।
ଏଇଟା ହେଲା ମେରିନ୍ ଡ୍ରାଇଭ୍। ସେଇଠୁ ଆମେ ଯୋଉ ପୁରା ଲମ୍ବାରେ ଆସିଲୁ ନା, ପୁରା ଏଇଟା ହେଲା ମେରିନ୍ ଡ୍ରାଇଭ୍।
କି ପବନ ହେଉଛି ଏଠି, କେତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଖାଲି ପବନ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ବାହାରିବା। ଆମେ ଭୁବନେଶ୍ୱର ଦେଇକି ହିଁ ଯିବୁ। ଆଉ ଝାରସୁଗୁଡ଼ା ପହଞ୍ଚୁ ପହଞ୍ଚୁ ସାୟଦ ତକ ସନ୍ଧ୍ୟା ହେଇଯାଉ ଯିବ। ତ ଫ୍ରେଣ୍ଡସ୍, ବଢ଼ିଆ ମୌସମ ହେଇଛି, ମାନେ ପୁରା ଚୁଟି ଫୁଟି ଉଡ଼ିକି କ'ଣ ହେଇଗଲାଣି।
ତ ଆମେ ବାହାରିଲୁ ଏବେ। ବର୍ଷା ହେଉଛି ପୁରୀରେ, ଦେଖାଉଛି ଆପଣଙ୍କୁ, ପୁରା ବର୍ଷା ହେଉଛି, ମଜା ଆସୁଛି ପୁରା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଭୁବନେଶ୍ୱର ପହଞ୍ଚି ଗଲୁଣି। ଆଉ ଏଇଟା ହେଲା ରେଲକୁଞ୍ଜ ଭୁବନେଶ୍ୱରର। ସୋ ଆମକୁ ଲାଗିଲା 45 ମିନିଟ୍ସ ପୁରୀରୁ ଭୁବନେଶ୍ୱର। ସୋ ଦେଖନ୍ତୁ, ଏବେ ଆମକୁ ଏଇଠୁ ଲାଗିବ, ଏଇଠୁ ପେଟ୍ରୋଲ ଟ୍ୟାଙ୍କିରେ ଆସିଛୁ, ପେଟ୍ରୋଲ ପକେଇବୁ। ଆଉ ଭୁବନେଶ୍ୱରଠୁ ଲାଗିବ ଆମକୁ ଝାରସୁଗୁଡ଼ା କମ୍ ସେ କମ୍ 8 ଘଣ୍ଟା। ତ ଆମେ ଏଇଠି ଦେଖନ୍ତୁ, ପେଟ୍ରୋଲ ପକେଇକି ଆସିଲୁ ଆଉ ଏଇଠି ଆମେ ଟିକେ ଲଞ୍ଚ ବି କରିନେଉଛୁ। ତ ଆମେ ଏଇଟା ଅନୁଗୁଳ ପାଖାପାଖି ପହଞ୍ଚି ଗଲୁଣି। ମୁଁ ବାଟରେ ଆଉ କଲିନି, କେତେ ରାସ୍ତା ଦେଖେଇବି, ବାଟ ଦେଖେଇବି, ତ ଆପଣମାନେ ବି ବୋର୍ ହେଇଯିବେ। ସୋ ଏଇଟା ଆମେ ଅନୁଗୁଳରେ ପୋଡ଼ା ମାଂସ ଖାଉଛୁ, ମଟନ୍। ସୋ ଅନୁଗୁଳର ନଜାରା ଦେଖନ୍ତୁ। ଇଆଡ଼େ ବି ବର୍ଷା ବହୁତ ହେଉଛି। ଆଉ ଦେଖନ୍ତୁ, ଆମ ଗାଡ଼ି ପୁରା ଓଦା ହେଇଗଲାଣି, ଆମେ ବି ଓଦା ହେଇଯାଇଥିଲୁ। ଆଉ ଭିତରକୁ ଗଲୁ, ପୁଣି ଆସିଲୁ। ଆଉ ପାହାଡ଼ି ଫାହାଡ଼ି ବହୁତ ସୁନ୍ଦର ଦେଖାହେଉଛି। ତ ଅନୁଗୁଳ ଠାରୁ ଟିକେ ଆଗରେ ସମ୍ବଲପୁର ମଝାମଝି, ମାନେ ସମ୍ବଲପୁର ଆସିବା ପୂର୍ବରୁ ଗୋଟେ ମାନେ ପଡ଼େ ଜୁଜୁମରା ବୋଲିକି ଗୋଟେ ଜାଗାଟା। ଏଇଟା ଦେଖନ୍ତୁ, ଜୁଜୁମରା ଏଇଟା। ତ ତାକୁ ଆମେ ସନ୍ଧ୍ୟା ହେବା ପୂର୍ବରୁ ଆମକୁ ପାର କରିବାର ଥିଲା ଫ୍ରେଣ୍ଡସ୍। ଆଉ ଏଇଟା ବହୁତ ଖତରନାକ ଜାଗା। ଏଇଠି ମାଓବାଦୀ ସବୁ ବାହାରୁଛନ୍ତି ଆଉ ବହୁତ ଲୁଟପାଟ ବି ହୁଏ ଆଉ ବହୁତ ବେକାର ଜିନିଷ ବି କରନ୍ତି। ତ ଆମେ ଯେମିତି ଆମେ ଚେଷ୍ଟା କରୁଥିଲୁ, ଏତେ ସ୍ପିଡ଼ରେ ଆମେ ଯାଉଥିଲୁ ନା ଯେ ଆମେ ଏଇଟାକୁ ଗୋଟେ ଘଣ୍ଟା ରାସ୍ତା ଏଇଟା, ତାକୁ ଆମେ ପାର କରିବାର ଥିଲା ଆମକୁ ପୁରା ସନ୍ଧ୍ୟା ହେବା ପୂର୍ବରୁ। ସୋ ଆମେ ବହୁତ ଫାଷ୍ଟ ବି ଯାଉଥିଲୁ। ଦେଖନ୍ତୁ, କେତେ ଟ୍ରକ୍ ବି ଚାଲୁଛି ଆଗରେ। ବହୁତ ସୁନସାନ ରାସ୍ତା ବି ଥିଲା, ତ ଆମେ ବହୁତ ଫାଷ୍ଟ ଯାଉଥିଲୁ। ଆଉ ମୁଁ ତ ଡରିକି ଆଉ କିଛି ଭିଡ଼ିଓ ବି ଆଗକୁ କିଛି ବନେଇ ପାରିଲିନି। ସୋ ମୁଁ ନେକ୍ସଟ ଆପଣଙ୍କୁ ଦେଖେଇବି, ମୁଁ ଘରକୁ ପହଞ୍ଚି ସାରିଲା ପରେ ମୁଁ ଯାହା ଭିଡ଼ିଓ ବନେଇବି। ଆଉ ଏଇଟା ଖାଲି ଦେଖିନିଅନ୍ତୁ, ଏଇଟା ମାନେ ପୁରା ମାଓବାଦୀ ଏରିଆଟା। ସୋ ତାପରେ ସମ୍ବଲପୁର ଆସିବ, ସମ୍ବଲପୁରରୁ ଆମେ ଝାରସୁଗୁଡ଼ା ଗୋଟେ ଘଣ୍ଟା ରାସ୍ତା। ସୋ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଘରକୁ ଯାଇକି ପହଞ୍ଚିକି ମୁଁ ପୁଣି ଆପଣଙ୍କ ସାଙ୍ଗେ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ରହୁଛି ମୁଁ, ବାଏ।